ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ଏଠି ପୁରା ମୁଁ ହିରୋ ନେଇକି ରେଡ଼ି ହେଇଗଲିଣି। ଆପଣ ମୋର ମିନି ବ୍ଲଗ୍ରେ ଦେଖିଥିବେ ଯେ ମୋ ଦିଅର ଆସିଥିଲେ ମୋତେ ନେବା ପାଇଁ। ଆଣ୍ଡ ସେ ଏଠି ବାଇକ୍ରେ ପୁରା ରେଡ଼ି, ଭାଉଜ ଆସ ବସ ଯିବା। ସୋ ଏଠି ମୁଁ ବସିଗଲି, ଡେଇଁ ଡେଇଁକି ଯାଇକି ବସିଗଲି। ସୋ ଆମେ ଏବେ ବାହାରିଲୁ ଭଦ୍ରକ ଚରମ୍ପା, କାହିଁକିନା ଆମର ଦେଖିବାର ଥିଲା କାଳୀ ପୂଜା। ସୋ କାଳୀ ପୂଜା ବ୍ଲଗ୍ରେ ମୋର ଟିକେ ଲେଟ୍ରେ ଅପଲୋଡ଼ ହେଉଛି, ପ୍ଲିଜ୍ କେହି ସ୍କିପ୍ ନ କରି ଦେଖିବେ। ଆଣ୍ଡ ମୁଁ ଏଠି ତାଙ୍କ ଘରେ ବସିକି ବିସ୍କୁଟ୍ ମିକ୍ସଚର୍ର ଫୁଲ୍ ମଜା ନେଉଛି ଆଣ୍ଡ ଏନ୍ଜୟ କରୁଛି। ଆଣ୍ଡ ଏଠି ଦେଖନ୍ତୁ ମୋ ଝିଅର କେତେ ପ୍ରକାର ଭଳିକି ଭଳି କଥାବାର୍ତ୍ତା।
ଝିଅ ଦେଖେ, ତୋ ଝିଅର କେତେ କାମ ଦେଖେ, ଆଖି ମାରିଛି। ତୁ ଜେଜୁକୁ ଆଖି ମାରିଛୁ। ମୁଁ ଯାଉଛି ବା, ତୁ ନା।
ମୁଁ ତ ଏଠି ଆମ ଦେଇଙ୍କି ବିଦା କରିଦେଇ ସିଏ ବାପ ଗୀତରେ ପୁରା ଡ୍ୟାନ୍ସ ପୁରା ରେଡ଼ି। ଆଉ ତୁ ହାତ ମାରିକି ଭିଡ଼ିଓଟା ଅନ୍ କର, ଅନ୍ କଲେ ମୁଁ ନାଚିବି। ତ ଦେଇ ଆଉ ପିଇସା ଆମର ସେଠି ପୁରା କବାଟ କବାଟରେ ଠିଆ ହେଇକି ଦେଖୁଛନ୍ତି ଆର ନାଚ କି ହଲା ହଲଉଛି ସେ ଭଗବାନ। ଦେଇ ପିଇସା ହସି ହସି ପୁରା ମାନେ ଇଏ ହେଇଗଲେ ତା ଡ୍ୟାନ୍ସ ଦେଖୁଛନ୍ତି ତ। ସୋ ଚାଲନ୍ତୁ, ଏବେ ତା ଡ୍ୟାନ୍ସ ବହୁତ ଦେଖା ହେଇଗଲା, ଏବେ ବାହାରିଯିବା ଆମେ କାଳୀ ପୂଜା ଦେଖିବା ପାଇଁ। ଏଠି ମୁଁ ଆଉ ମୋ ଦିଅର ଗୋଟେ ଗାଡ଼ିରେ ଆଣ୍ଡ ବାପ ଝିଅ ଗୋଟେ ଗାଡ଼ିରେ ଆସୁଛନ୍ତି। ତ ଆମେ ବାହାରିଗଲୁ ତାଙ୍କର ଘର ପାଖରେ ଥିବା କାଳୀ ମନ୍ଦିର ଦେଖିବା ପାଇଁ। ସୋ ଦେଖନ୍ତୁ, ଏଇଟା ଗୋଟେ କାଳୀ ଠାକୁର ହେଇଛି, ପୁରା ବାଉଁଶରେ କରିଛନ୍ତି ଆଣ୍ଡ ଏଇଟାକୁ ଜୋକରର ମୁହଁ କରିଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ମୋତେ ସେଠି ଆଣ୍ଡ ବହୁତ ମୁଁ ଏନ୍ଜୟ କଲି। ଆଣ୍ଡ ଚାଲନ୍ତୁ ଦେଖାଉଛି ମା କାଳୀଙ୍କୁ। ହେ ପ୍ରଭୁ ମା, ଦେଶର ସମସ୍ତଙ୍କୁ ଭଲରେ ରଖ। ଆଣ୍ଡ ତା ସାଇଡ଼୍ରେ ବହୁତ ପ୍ରଦର୍ଶନୀ ଚିତ୍ର ସବୁ ହେଇଥିଲା ଆଣ୍ଡ ଏଠି ଜଗନ୍ନାଥଙ୍କ ଦିହରେ ବି ହେଇଥିଲା। ସୋ ଦେଖନ୍ତୁ, ଏଠି ଦେଖିସାରି ଆମେ ବାହାରିଯିବୁ ଆଉ ଗୋଟେ ଜାଗାକୁ। ସୋ ଚାଲନ୍ତୁ ସେଠି ଦେଖିବା। ତ ଇଏ ରହିଲା ଆଉ ଗୋଟେ ଠାକୁର। ସୋ ଏଠି ରହିଛି ବଢ଼ିଆ ଜିନିଷ, ଆଗକୁ ଦେଖିବେ ଆପଣ ଆଣ୍ଡ ଦେଖିଲେ ହିଁ ବିଶ୍ୱାସ କରିବେ ଯେ ଭଦ୍ରକରେ ଏସବୁ ହୁଏ। ସୋ ଇଏ ସାଇଡ଼୍ରେ ରହିଲେ। ଆ ପରେ ଆମେ ବାହାରିବୁ ଯେଉଁ ଜିନିଷଟା ଆମେ ଦେଖିକି ଆକ୍ଚୁଆଲି ଏତେ ବାଟରୁ ଆସିଛୁ ଦେଖିବା ପାଇଁ। ସୋ ଇଏ ରହିଲେ ତାର ମୂର୍ତ୍ତି, ମାନେ ଏତେ ସୁନ୍ଦର ଭାବେ ହେଇଛନ୍ତି ସବୁ ଜିନିଷ। ସୋ ଆ ପରେ ଲାଷ୍ଟରେ ଅଛି ଗୋଟେ ବଢ଼ିଆ ଜିନିଷ, ଦେଖିବେ। ସୋ ଏଇଟା ଦେଖି ସାରନ୍ତୁ, ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ଆପଣମାନେ ତ କେବଳ ରାମାୟଣରେ ଶୁଣିଥିଲେ, କେବେ ଦେଖିନଥିଲେ। ଏଠି ହନୁମାନଙ୍କ ଛାତିରୁ ରାମ ଆଉ ସୀତା ଦେଖାଯାଉଛନ୍ତି। ଆଣ୍ଡ ଇଏ ରହିଲେ ସରପ୍ରାଇଜ୍, ମୋ ଝିଅ ପୁରା ଡରିକି ପୁରା ତାଜୁବ। ଇଏ ରହିଲେ ଇଲୋ ବୋପାଲୋ। ତ ସାଙ୍ଗମାନେ, ଦେଖି ଡରିଗଲେ କି? ଡରନ୍ତୁନି, ଏଇଟା ଆକ୍ଚୁଆଲି ଭୂତ ନୁହଁ, ବଟ୍ ସେ କରିଛନ୍ତି ଏଥିପାଇଁ ହିଁ ଏ ଜାଗାଟା ଏତେ ଭିଡ଼ ହେଇଛି। ଆଣ୍ଡ ଏଠି ସବୁ ଜିନିଷ ବହୁତ ବାରିକ ବାରିକରେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଣ୍ଡ ସେଥିପାଇଁ ଆମେ ଏତେ ବାଟରୁ ଆସିଥିଲୁ। ଆଣ୍ଡ ଏଠି ପ୍ରଭୁ ଜଗନ୍ନାଥଙ୍କୁ ବି ବଢ଼ିଆ ଭାବରେ ଆଙ୍କିଛନ୍ତି, ବହୁତ ସୁନ୍ଦର ଲାଗିଲା ଦେଖିକି। ଆଣ୍ଡ ୟାପରେ ଆମେ ବାହାରିଗଲୁ ନେକ୍ସଟ ଡେଷ୍ଟିନେସନ୍, ମାନେ ଆମେ ଆଉ ଗୋଟେ ଜାଗାକୁ ଦେଖିବାକୁ। ତ ଇଏ ରହିଲେ ଆଉ ଗୋଟେ ଜାଗାରେ ମା କାଳୀଙ୍କର। ସୋ ଏଠି ବି ଆମେ କିଛି ବଢ଼ିଆ ଜିନିଷ ଦେଖିବାକୁ ପାଇଲୁ, ଯେଉଁଟାକି ତା ଭିତରେ ପୁରା ସ୍ନୋ ଟାଇପ୍ସର କରିଦେଇଛନ୍ତି ତୁଳାରେ। ଏତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ଆମେ ଆଇଲ୍ୟାଣ୍ଡରେ ଅଛୁ କି। ସୋ ଏତେ ଭଲ ଲାଗିଲା। ସେଠୁ ଦେଖିସାରି ଆମେ ବାହାରିଗଲୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। ଏଠି ଆମେ ଠାକୁର ପରେ ଠାକୁର ଦେଖି ଚାଲିଲୁ। ଆଣ୍ଡ ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଯେ ସବୁର ମାନେ ଏତେ ସୁନ୍ଦର ସୁନ୍ଦର କରି କରିଛନ୍ତି, ମନ ଆଉ ଆଖି ପୁରା ଲାଖି ଯାଉଛି। ଏଠି ରାମ ସୀତା ସମସ୍ତଙ୍କର ହେଇଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ମୁଁ ଭାବିବି ନିଶ୍ଚୟ ଆପଣମାନେ ଦେଖିକି ଏନ୍ଜୟ କରୁଥିବେ। ଆଣ୍ଡ ଏଠି ସବୁ ଜିନିଷ କିଛି ନା କିଛି ଶିଖିବାର ବି ଅଛି, ବହୁତ ସାରା ଜିନିଷ। ଆଣ୍ଡ ଏଠି ଲେଖା ହେଇଛି ଆସନ୍ତୁ ବୁଲିଯିବା ଭଦ୍ରକ କାଳୀ ପୂଜା। ଆଣ୍ଡ ମଉସା ମାଉସୀ ସମସ୍ତେ ନେଇକି ଚାଲୁଛନ୍ତି। ଏଠି ଯେଉଁ ରେଳ ଦୁର୍ଘଟଣା ହେଇଥିଲା ତାର ବି କିଛି ଦୃଶ୍ୟ ଥିଲା। ଆଣ୍ଡ ବହୁତ ସବୁ ସାରାର ସେ କିଛି ନା କିଛି କ୍ରିଏଟିଭିଟି କରିଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ଏତେ ମାନେ ମୁଁ ଆର ବର୍ଷ ଆପଣମାନଙ୍କୁ ଯାଜପୁରର କାଳୀ ପୂଜା ଦେଖେଇଥିଲି, ଏଥର ଭଦ୍ରକର କାଳୀ ପୂଜା ଦେଖେଇଛି। ଆଣ୍ଡ ମୋ ଦିଅର କହୁଛନ୍ତି ଏଇ ଷ୍ଟପେଜଟା ହେଲା ଲାଷ୍ଟ, ତାପରେ ଆମେ କାଲି ସକାଳେ ଯିବା ପଥର କାଳୀ ଦେଖିବା ପାଇଁ। ସୋ ଏଇଟା ତ ଆମେ ବୁଲିବାଲି ଦେଖିବୁ। ତାପରେ ଆପଣଙ୍କୁ ଯାହା ବି ଥିଲା ସବୁ ଦେଖେଇଲି, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆମର ବୁଲାବୁଲି ସରିଗଲା, ଆମେ ଏବେ ଯିବୁ ଘରକୁ। ତ ଏଇଟା ଥିଲା ମୋ ଲାଷ୍ଟ, ମାନେ ଭଦ୍ରକରେ ଯେତିକି ହେଇଥିଲା ସବୁ ଟିକେ ଟିକେ କରି ଦେଖେଇଦେଲି ଆପଣଙ୍କୁ। ଓ ଦେଖୁଛନ୍ତି, ଆପଣ ବି ଦେଖିଦିଅନ୍ତୁ। ଏଇଟା ରହିଲା। ଆଉ ଏବେ ଆମେ ଯାଉଛୁ ଘରକୁ, ଏସବୁ ଦେଖି ସାରିକି ଘରକୁ ଯିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ରାତି ବି ହେଇଗଲାଣି। ଆଣ୍ଡ ଏଠି ଆମେ ଆସି ଘରେ ପହଞ୍ଚିଗଲୁଣୁ, ସମସ୍ତେ ଶୋଇସାରିଲେଣି। ସୋ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye.